ଭଦ୍ରକରେ ସାମ୍ବାଦିକତା କରୁଥିଲି। ତାପରେ ମୁଁ କୋଭିଡ଼ ଯୋଦ୍ଧା ହିସାବରେ ଗତ ମାର୍ଚ୍ଚ କୋଭିଡ଼ ମହାମାରୀରେ ମାର୍ଚ୍ଚରେ ମୁଁ ଜଏନ୍ କରିଥିଲି କୋଭିଡ଼ ହିସାବରେ ଫାର୍ମାସିଷ୍ଟ ପଦବୀରେ। ଆମେ ଆଜ୍ଞା 3 ମାସ ପାଇଁ ସରକାର ନେଇଥିଲେ, 3 ମାସ ଜାଗାରେ 6 ମାସ କଲେ, 6 ମାସ ଜାଗାରେ 9 ମାସ କଲେ, 9 ମାସ ପରେ 10 ମାସ ବି କାମ କରୁଛୁ ଆମେ। 10 ମାସ ପରେ ଆଜ୍ଞା ଆମେ ପୁରୁଣା ବୃତ୍ତି ହରାଇ ବସିଲୁ, ଆମ ପାଖରେ କୌଣସି ପନ୍ଥା ହିଁ ନାହିଁ। ତେଣୁକରି ଆମେ ଆଜି ଭିକ୍ଷାବୃତ୍ତି ଆପଣେଇଛି, ମୁଁ ମୋ ପରିବାର ପୋଷିବି କେମିତି? ଏଇଟା ସରକାରଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ଆମକୁ ପୁନଃଥଇଥାନ କରନ୍ତୁ। ଆମକୁ କୌଣସି ନା କୌଣସି ଜାଗାରେ ସ୍ୱାସ୍ଥ୍ୟ ବିଭାଗରେ ତ ପଦବୀ ଖାଲି ପଡ଼ିଛି, ପ୍ରଚୁର ମାତ୍ରାରେ ପଦବୀ ଖାଲି ପଡ଼ିଛି, ଆମକୁ ପୁନଃଥଇଥାନ କରାଯାଉ। ଆମେ ସେ ଜାଗାରେ ଜନସାଧାରଣଙ୍କୁ ସେବା ଦେଉ। ଆଗାମୀ ଦିନରେ ଯେତିକି ଦିନ ଆମକୁ ଯେଉଁ ଇଏ କଲେ, ଆପଣ ଦେଖିବେ ଆଜ୍ଞା, ଏଇ ଯେଉଁ ଡ୍ରେସ୍ ମୁଁ ପିନ୍ଧିଛି, ଦୀର୍ଘ 10 ଘଣ୍ଟା ଧରି କାମ କରୁଛୁ। ଦେଖନ୍ତୁ ଗୋଟେ କୋଭିଡ଼ ଜ୍ୱରର ଭିତରର ପରିସ୍ଥିତି କ'ଣ ଦେଖନ୍ତୁ ଆଜ୍ଞା, ମୋର କ'ଣ ଅବସ୍ଥା ଏଠି ଦେଖନ୍ତୁ, ଭିତରେ ପୁରା ଗୋଟା ପଣେ ଝାଳ। ତେଣୁକରି ଆମେ 12 ଘଣ୍ଟା 10 ଘଣ୍ଟା କାଳ କାମ କରୁଛୁ। ଯେଉଁମାନେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି ସେମାନେ ଆମକୁ ଟଚ୍ କରିନାହାନ୍ତି। ଆମ ପରିବାର ଆଜି ବିପଦରେ ପଡ଼ିଛି, ଆମେ ନିଜେ ସଂକ୍ରମିତ ହେଇଛୁ, ପରିବାରକୁ ସଂକ୍ରମିତ କରିଛୁ। ତାଦ୍ୱାରା ସରକାର ଏବେ ବି 40 ଦିନ ଧରି ଆମେ ଧାରଣାରେ ବସିଲୁଣି, କିନ୍ତୁ ସରକାର ଆମ ପାଖକୁ ନା ଆସୁଛନ୍ତି ନା ଆମ ପ୍ରାର୍ଥନା ଶୁଣୁଛନ୍ତି। ଏ ଭାବି ନେବୁ ଆଜ୍ଞା ଏଇ ବୃତ୍ତି ଆପଣେଇବୁ, ଆଉ ଶେଷରେ ଆମ ପାଖରେ କୌଣସି ପନ୍ଥା ଯେତେବେଳେ ନାହିଁ, ଭିକ୍ଷାବୃତ୍ତି ଶେଷ ପନ୍ଥା ମଣିଷର।